ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବହୁତ ସଫ୍ଟ ସ୍ପଞ୍ଜି ସୁଜିରେ ପ୍ରସ୍ତୁତ ଆମ୍ବ କେକ୍ ବା ମ୍ୟାଙ୍ଗୋ କେକ୍। ଦେଖନ୍ତୁ, ଆମ୍ବ କେକ୍ କେତେ ସ୍ପଞ୍ଜି ହୋଇଛି, ହାଲକା ମଧ୍ୟ ହୋଇଛି। ଏହି କେକ୍ ବିନା ଓଭେନରେ ବନିଛି। ଏହି କେକ୍ କିପରି ବନିଛି ତା ଜାଣିବା ପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆମ୍ବ କେକ୍ କରିବା ପାଇଁ ଗୋଟେ କପ୍ ସୁଜି ନେଇଛି। ଏହି କେକ୍ ପାଇଁ ଛୋଟ କିମ୍ବା ବଡ଼ ଦାନାବାଲା ଯେକୌଣସି ସୁଜି ନେଇପାରିବେ। ହାଫ୍ କପ୍ ଫ୍ରେଶ୍ ବସା ଦହି, ହାଫ୍ କପ୍ ଆମ୍ବ ପ୍ୟୁରି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆମ୍ବକୁ କାଟି ମିକ୍ସିଂ ଜାର୍ରେ ଫାଇନ୍ କରି ବାଟି ନେଇଥିଲି। ଏସବୁକୁ ପକାଇ ଭଲ ଭାବରେ ଗୋଳେଇ ନେଉଛି। କେକ୍ କରିବା ପାଇଁ ଗିନା, କପ୍, ଗ୍ଲାସ୍ ଯେକୌଣସି ଜାଗା ସେଟ୍ କରିନେବେ। ସବୁ ଜିନିଷକୁ ଠିକ୍ ମାପରେ ନେଇ କେକ୍ କଲେ କେକ୍ ପୁରା ପରଫେକ୍ଟ ବନିବ। ଏଠି ସୁଜି, ଦହି, ଆମ୍ବ ପ୍ୟୁରିକୁ ଭଲ ଭାବରେ ଗୋଳେଇ ସାରିଲାଣି। ଏବେ କଭର ଦେଇ 15 ମିନିଟ୍ ଛାଡ଼ିଦେବା ଫଳରେ ସୁଜି ଫୁଲି ସଫ୍ଟ ହେବ। ସୁଜି ସଫ୍ଟ ହେବା ଭିତରେ ଆମେ ଅଲଗା ପ୍ରୋସେସ୍ କରିନେବା। କେକ୍ କରିବା ପାଇଁ କେକ୍ ଟିନ୍ ନେଇଛି। କେକ୍ ଟିନ୍ରେ ବଟର୍ ପେପର୍ ପକାଇ ନେଇଛି। ଏବେ କେକ୍ ଟିନ୍ର ଚାରିଆଡ଼େ ରିଫାଇନ୍ ତେଲ ଲଗାଇ ନେଉଛି। କେକ୍ ଟିନ୍ରେ ତେଲ ଲଗାଇ ସାରିଲାଣି। ଏବେ ଏହାକୁ ସାଇଡ଼୍ କରି ରଖି ନେଉଛି। ଏପଟେ ସୁଜି ରେଷ୍ଟ ନେବାର 15 ମିନିଟ୍ ହୋଇଗଲାଣି। କଭର ବାହାର କରି ନେଉଛି। ଦେଖନ୍ତୁ, ସୁଜି ଫୁଲି ପୁରା ସଫ୍ଟ ହୋଇଯାଇଛି। ଏହାକୁ ଏମିତି କେକ୍ ପାଇଁ ବ୍ୟବହାର କରିବାନି। ଏହାକୁ ମିକ୍ସିଂ ଜାର୍ରେ ରଖିନେଇ ଫାଇନ୍ କରି ବାଟି ନେଇ କେକ୍ ପାଇଁ ବ୍ୟବହାର କରିବା। ସୁଜିକୁ ମିକ୍ସିଂ ଜାର୍ରେ ରଖିନେଇଛି। ଏଥିରେ ହାଫ୍ କପ୍ ଚିନି, 1/4 କପ୍ ରିଫାଇନ୍ ତେଲ, ଗୋଟେ ଚୁଟକି ଲୁଣ, ଭାନିଲା ଏସେନ୍ସ 7ରୁ 8 ବୁନ୍ଦା ପକାଇ ନେଇ ସବୁକୁ ଫାଇନ୍ କରି ବାଟି ନେବେ। ଦେଖନ୍ତୁ, ସବୁକୁ ଫାଇନ୍ କରି ବାଟି ନେଇଛି। ଏବେ କେକ୍ ବ୍ୟାଟରକୁ ବୋଲରେ ରଖି ନେଉଛି। ବ୍ୟାଟରକୁ ବୋଲରେ ରଖିସାରି ଗୋଟେ ଚାମଚ ବେକିଂ ପାଉଡ଼ର, 1/4 ଚାମଚ ବେକିଂ ସୋଡ଼ା ପକାଇ ନେଉଛି। ବେକିଂ ପାଉଡ଼ର, ବେକିଂ ସୋଡ଼ାକୁ ଆକ୍ଟିଭ କରିବା ପାଇଁ ଗୋଟେ ଚାମଚ କ୍ଷୀର ପକାଇ ହାଲକା ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏହାକୁ ଏହିପରି ହାଲକା ଭାବରେ ଗୋଳେଇ ନେଇଛି। ବ୍ୟାଟରକୁ ଗୋଳେଇ ସାରିଲାଣି। ଏବେ ଏହାକୁ କେକ୍ ଟିନ୍ରେ ରଖି ନେଉଛି। ସବୁ ବ୍ୟାଟରକୁ କେକ୍ ଟିନ୍ରେ ରଖିସାରି 2ରୁ 3 ଥର ଏହିପରି ହାଲକା ଭାବରେ ଟ୍ୟାପ୍ କରିନେବେ। ଫଳରେ ବ୍ୟାଟରରେ ଥିବା ଏୟାର ସବୁ ବାହାରିଯିବ। ଆଲମଣ୍ଡ କାଟିକି ନେଇଛି, କେକ୍ ଉପରେ ପକାଇ ନେଉଛି। ମୁଁ ଆଲମଣ୍ଡ ନେଇଛି। ଆଲମଣ୍ଡ ବଦଳରେ କାଜୁ, ତୁଟି ଫୁଟି କିମ୍ବା ଯେକୌଣସି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଏବେ ଏହାକୁ ବେକ୍ କରିବା। କେକ୍ ବେକ୍ କରିବା ପାଇଁ ଗ୍ୟାସରେ କରେଇ ବସାଇ 10 ମିନିଟ୍ ପ୍ରି ହିଟ୍ କରିନେଇଛି। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ କରି କରେଇରେ ଗୋଟେ ଷ୍ଟାଣ୍ଡକୁ ରଖିନେଇଛି। ଏବେ ଏହି ଷ୍ଟାଣ୍ଡ ଉପରେ କେକ୍ ଟିନ୍କୁ କେୟାରଫୁଲି ଭାବରେ ରଖିନେବେ, କାରଣ କରେଇ ଗରମ ଅଛି। କେକ୍ ଟିନ୍କୁ ରଖିନେଇଛି। କଭର ଦେଇ କେକ୍ ବେକ୍ ହେବା ପାଇଁ 40 ମିନିଟ୍ ଛାଡ଼ିବା। କଭରରେ ଗୋଟେ ଛୋଟ ହୋଲ୍ ଅଛି। ଏବେ ଏଥିରେ ଅଟା ଚକଟା ଦେଇ ବନ୍ଦ କରିନେଉଛି। ଏଠି ଗ୍ୟାସର ଫ୍ଲେମ୍ ଲୋ କରି କେକ୍କୁ ସିଝିବାକୁ ଛାଡ଼ିବା। ଲୋ ଫ୍ଲେମ୍ରେ କେକ୍ ସିଝିବାର 40 ମିନିଟ୍ ହୋଇଗଲାଣି। କଭର ବାହାର କରିନେଉଛି। କେକ୍ ଭଲ ଭାବରେ ସିଝିଛି କି ନାହିଁ ଚେକ୍ କରିବା। ଚେକ୍ କରିବା ପାଇଁ ଗୋଟେ ଟୁଥପିକ୍ ନେଇଛି। ଟୁଥପିକ୍ରେ କିଛି ଲାଗିନାହିଁ। କେକ୍ ଭଲ ଭାବରେ ସିଝିଯାଇଛି। ଏବେ ଗ୍ୟାସ୍ ଅଫ୍ କରିନେଉଛି। କେକ୍କୁ ଥଣ୍ଡା ହେବାକୁ ଛାଡ଼ିବା। କେକ୍ ଥଣ୍ଡା ହେଲେ କେକ୍ ଟିନ୍ରୁ କେକ୍କୁ ବାହାର କରିବା। ଯଦି ଗରମ ଥିବ କେକ୍କୁ ବାହାର କରିବା, ତେବେ କେକ୍ ଭାଙ୍ଗିଯିବ। କେକ୍ ଭଲ ଭାବରେ ଥଣ୍ଡା ହୋଇଗଲାଣି। କେକ୍କୁ ଡିମୋଲ୍ଡ କରିବା। କେକ୍କୁ ଛୁରୀ ସାହାଯ୍ୟରେ କେକ୍ ଟିନ୍ର ଚାରିପଟୁ ଛଡ଼େଇ ନେଉଛି। କେକ୍ ଟିନ୍ର ଚାରିପଟୁ ଛଡ଼େଇ ନେଇ ପ୍ଲେଟ୍ ଉପରେ ଓଲଟେଇ ରଖି ନେଉଛି। ଏବେ କେକ୍ ଟିନ୍କୁ ହାଲକା ଭାବରେ ଟ୍ୟାପ୍ କରି ନେଇ ବାହାର କରି ନେଉଛି। ଦେଖନ୍ତୁ, କେକ୍ କେତେ ବଢ଼ିଆ ଭାବରେ ବାହାରି ଯାଇଛି। ଏବେ କେକ୍ ଉପରୁ ବଟର୍ ପେପରକୁ ବାହାର କରି ନେଉଛି। ଦେଖନ୍ତୁ, କେକ୍ କେତେ ବଢ଼ିଆ ହୋଇଛି। ଏହାର ଲୁକ୍ ଦେଖନ୍ତୁ, କେକ୍ କେତେ ସ୍ପଞ୍ଜି ହୋଇଛି। କେକ୍କୁ କାଟିକି ଦେଖାଉଛି। କେକ୍ କାଟିଲା ବେଳେ ଦେଖିପାରୁଥିବେ କେକ୍ କେତେ ସଫ୍ଟ ହୋଇଛି। ଦେଖନ୍ତୁ, କେକ୍ କେତେ ସ୍ପଞ୍ଜି ଆଉ ଜାଲିଦାର ହୋଇଛି। କେକ୍ ପୁରା ପରଫେକ୍ଟ ହୋଇଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ସ୍ପଞ୍ଜି ସଫ୍ଟ ଆମ୍ବ କେକ୍ ବା ମ୍ୟାଙ୍ଗୋ କେକ୍। ଏଇଭଳି କେକ୍ ବନେଇ ନିଜେ ଖାଆନ୍ତୁ, ପିଲାମାନଙ୍କୁ ଏବଂ ଘର ଲୋକମାନଙ୍କୁ ଦିଅନ୍ତୁ। ଦେଖିବେ, ଆମ୍ବ ସରିବା ଯାଏଁ ଏଇଭଳି କେକ୍ ଘରେ ସବୁଦିନ ବନେଇ ଖାଇବେ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ଆମ୍ବରେ କେକ୍ ବନାନ୍ତୁ। କେକ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।